ବୁଢ଼ା ହାଉଲେ ହାଉଲେ।
ନଡ଼ିଆ ଛଡ଼ିଆଟା ଦାୟିତ୍ୱଟା ଖାଲି ମୋରି ଉପରେ ଦେଇ ଦେଇଛ, ଆଉ ତ କିଛି ନାହିଁ। ହଁ, ନୂଆ ନୂଆ କାମରେ ମୋତେ ପୂରେଇ ହଇରାଣ କରିବା ଚକ୍କର ଆଉ।
ତମ ପାଇଁ ଏ କାମଟା ନୂଆ। ମୁଁ ଶୁଣିଛି ଯୋଉ ଛୋଟ ବେଲୁ ନଡିଆ ଛଡେଇକି ନଡିଆ ଖାଉଥିଲ।
ନା। ନା। ହଁ, ମୁଁ ଜନ୍ମ ହେଲି ସାଙ୍ଗେ ସାଙ୍ଗେ ପଟିକିନା।
ନଡ଼ିଆ ଛଡେଇବାର ବା ପ୍ରାଇଜ ପାଇଛି।
ସେ କଥା ନୁହଁ, ମୁଁ ଜନ୍ମ ହେଲି ସାଙ୍ଗେ ସାଙ୍ଗେ ମେଡିକାଲରୁ ଆସି ନଡ଼ିଆ ଛଡ଼େଇଲି।
ତମେ ନଡିଆ ଗଛ କାଳେ ହଲଉଥିଲ।
ହଁ, ନଡ଼ିଆ ଗଛ ହଲାଏ।
ସେ ଗଛ ଝମଝମ ଝମଝମ ହେଇକି ଝୁଲିଲା।
ଥରେ ତୁ ଛୁଆବେଳେ ମନରେ ଅଛି ନା?
ଜନ୍ମ ହେଇ ଯେତେବେଳେ ନଡ଼ିଆ ଗଛ ହଲେଇ ଦେଲା, ଗଛ ଝମଝମ ଝମଝମ ହେଲା।
ନା, ସିଏ ଯେତେବେଳେ ମୁଁ ଜନ୍ମ ହେଲି, ମୁଁ ଯେତେବେଳେ ସେଠୁ ପଢ଼ିଲିଣି ଷଷ୍ଠ ସପ୍ତମରେ, ସିଏ ସେତେବେଳେ ଛୋଟ ହେଲା କି। ମୁଁ ଥରେ ନଡ଼ିଆ ଗଛ ଏମିତି ହଲେଇ ହଲେଇକି ଓପାଡ଼ିକି ପିଟିଦେଲି ଯାଇକି, ତା ଯୋଉ ଡାଳ ଯାଇକି ତା ଦେହରେ ବାଜିଲା। ବାଜିଲା ଯେମିତି ସିଏ ଜାଣିପାରିଲା, କହିଲା ମୋ ପ୍ରିୟ ପିଟିଲେ। ସେ ଜାଣିଦେଲା ଆମ ଘରଠାରୁ 5 କିଲୋମିଟର ଦୂର ତାଙ୍କ ଘର, 7 କିଲୋମିଟର, ସେଇଠି ମୋ ବାହାଘର ହବ। ସେଇଠି ସେ ଜାଣି ଦେଇଥିଲା ଆଉ। ମତେ କହିଲା, ଦୌଡ଼, ତୁମ ପେଟ ବାହାରି ପଡ଼ିଲାଣି, ତମେ ବୁଢ଼ା ଭଳିଆ ଦେଖାଯାଉଛ, ଦୌଡ଼ିକି ମୋ ପରିସ୍ଥିତି ଦେଖନ୍ତୁ।
କାଇଁ ମିଛ କଥାଟା କହୁଛ? ପେଟ ତମେ ଢୋଲୁ ହେଇଗଲାଣି, ପେଟ ବଢିଗଲାଣି, ଚାଲୁ ଚାଲୁ ଏଇ ଅବସ୍ଥା ହେଇଛି।
ଛୋଟା ହେଇଗଲି। ମୋ ଇଏ ଛିଡି ଯାଇଛି, କଣ ଏଟା କଣ ତ ଏଇ ସାଇନ୍ସ ପିଲାଙ୍କର ଏଇ ସାଇନ୍ସ ପାଠ ମନେ ପଡ଼ିବନି। କଣ ଏଟା କୁହନ୍ତି, ଲିଗାମେଣ୍ଟ ଛିଡି ଯାଇଛି। ଆରି ପାଇଁ ଘାଣ୍ଟି ହଉଛି 15 ଦିନ ମାସେ ହେଲାଣି।
ତମେ ସତ କଥା କହୁନ, ପେଟ କମେଇବାକୁ ଯାଇକି ଏଇ ଅବସ୍ଥା।
ପେଟ କମେଇବାକୁ କିଏ କହିଲା? ମୁଁ କହୁଥିଲି?
ଆଉ କିଏ କହିଲା?
ତୁମେ ମତେ କହିଲ ପେଟ କମା।
ଆଉ ପେଟ କମେଇ ନା ତମେ ନାଚି ପାରିବନି, ମୁଁ କଣ କରିବି ତମ ପେଟକୁ?
ଆଲବମ୍ କରିବ। ତୁମେ କହିଲ ତୁମ ଆଲବମ୍ ତୁମର ହଉନି, ନାଚ ହେଉନି, ତୁମେ ପେଟ କମା।
ଆଗ ତମ ପେଟକୁ ସମସ୍ତେ ଦେଖିବେ, ଢୋଲ ଢୋଲ।
ପେଟଟା ଅଛି ଆଉ ପେଟଟାକୁ କଣ ମଝିରୁ କଣ କୁଆଡ଼େ ହଟେଇ ଦେବି ନା କଣ?
କାହିଁ ତମେ ଦୌଡ଼ା ଦୌଡ଼ି କରୁନ?
ଦୌଡ଼ା ଦୌଡ଼ି କରିବା ହେଇ ଲଗେଇଛି, ଔଷଧ ଖାଉଛି।
ତମେ
ଏ ହାତଟା କମି ହେଇଗଲା ରେ। ଏ ସବୁ ଆଉ ହାତ ଗୋଡ଼ା ଆଉ କାମ କରୁନି।
ତମେ ଆଜି ତମ ଜାଗାକୁ ମତେ ପଠେଇଛ।
ହୁଁ।
ତମେ କିଏ? ତମକୁ ଚିହ୍ନି ପାରିବେ ତ?
ମୁଁ ପଠେଇଛି, ମୁଁ ପଠେଇଛି।
ତମେ ମୋ
ରୁହ, ରୁହ, ରୁହ। ତୁମର ଆଜି କରିବାର କଣ ଅଛି ମା? କଣ ପ୍ଲାନିଂ ତୁମର? କଣ କି ପିଠା କରିବ? କି ପିଠା?
କାହିଁକି କାହିଁକି ଅଇଲୁ ବୋଇଲା, ଖାଇବା କଥା ମୂଳ କଲା।
ଏ କି ପିଠା ତୁମେ କରିବ କମ?
ସେ କି ପିଠା କରିବ ତାର ଇଚ୍ଛା କଣ ଅଛି?
କି ପିଠା? ପିଠା ନାଁ କଣ?
ମୁଁ କେମିତି ଜାଣିବି?
ପିଠାର ନାଁ ଗଇଁଠା ପିଠା।
ତୁମେ କରିବ?
ସେଟା କାହା ପାଇଁ କରୁଛ? ତମେ ବା କାଳେ ଭଲ ପାଅ।
ତୁମେ ନଡ଼ିଆ ଛଡ଼େଇଲନି।
ତମେ କାଳେ ଭଲ ପାଅ।
ନା, ମୋ ଭଲ ପାଇବା, ତୁମେ ନଡ଼ିଆ ଛଡ଼େଇଲନି, ମୁଁ ଟୋଟାଲି ଆସିନଥାନ୍ତି କ୍ୟାମେରା।
ତୁମେ ବା ଅଧା ଆମେ ନଡ଼ିଆ ଛଡେଇ ଆଉ ତୁମେ କଣ କରିବ?
କ୍ୟାମେରା ପଛରେ ରହି କାମ କରିବାକୁ ପସନ୍ଦ।
ଆମେ ନଡ଼ିଆ ଛଡେଇ, ତମେ କଣ କରିବ? ନାଚିବ?
ମୁଁ କ୍ୟାମେରା ପଛରେ ରହି କାମ କରିବାକୁ ଚାହୁଁଛି, ମୁଁ କ୍ୟାମେରା ଆଗକୁ ଆସିବାକୁ ଆଉ ଚାହୁଁନି।
ନା, ତମ ବିନା ମତେ ଭଲ ଲାଗୁନି ଆଉ। ତମେ କ୍ୟାମେରା ଆଗକୁ ଆସ, ସମସ୍ତେ ଜାଣନ୍ତୁ ଏତେ ସୁନ୍ଦର ଜାଗାକୁ ଯଦି ବି ପହଞ୍ଚିଛନ୍ତି, କିଏ ସବୁ ଏସବୁ କାମ କରିଛନ୍ତି, ଏସବୁ ଏଡିଟର କିଏ।
ବହୁତ ଦିନ ପରେ ଲୋକ ଜାଣିବାକୁ ପାଇବେ, କହିବେ ଇଏ ଶାଶୁ ବୋହୂ ଆଜି ବହୁତ ଆଗରେ ପହଞ୍ଚିଛନ୍ତି, ତାର କାରଣ ତାଙ୍କର ଶାଶୁଙ୍କର ପୁଅ, ବୋହୂଙ୍କର ସ୍ୱାମୀ, ସିଏ ନଡ଼ିଆ ଛଡ଼େଇ ତାଙ୍କୁ ଏତେ ବାଟରେ ପହଞ୍ଚେଇ।
ନା, ସେ କଥା ନୁହେଁ। ତମେ ଏ କ୍ୟାମେରା ଧରିଥିବାରୁ ଆଉ।
କ୍ୟାମେରା ଧରିଥିବାରୁ କଣ ଭାବୁଛ ମତେ?
ଆମର କ୍ୟାମେରା ଧର, ହଉ ଠିକ ଅଛି, ମୁଁ କହିଦଉଛି, ଆମର କ୍ୟାମେରା ଧରିବାକୁ ଯଦି କେହି ଯଦି ଇଚ୍ଛୁକ ଅଛନ୍ତି ଆସନ୍ତୁ, ମୋ ପତିଦେବ ଖାଲି ଏଇଠି ନଡ଼ିଆ ଛଡ଼େଇବେ। ଠିକ ହେଲା।
ଯାହା ହଉ, ବୋଉ ମୋର ପୁଅ ସୁନାମି ଗାଇଲା ଆଉ।
ସୁନାମି ନା ଇଏ ହୁଡୁ ହୁଡୁ।
ମୌସୁମୀ।
ହଁ, ମୌସୁମୀ। ଯାଅ ଯାଅ, ତୁମେ ତମ ପିଠା କଣ କରୁଛ କର।
ପିଠା କରେ।
ମତେ ମୁକ୍ତି ଦିଅ, ମୁଁ ଆଉ ତୁମ ମାୟାରେ ପଡ଼ିବାକୁ ଚାହୁଁନି।
ଆମ ବ୍ଲଗ ସୁଟିଂ କିଏ କରିବ?
ଏଇଟା ଫଟେଇମି କୋଉଠି ଆଦିରେ?
କଣ କରିବୁ?
ପାନି ପିଏଗା କ୍ୟା?
ହଁ, ଆ କରିଦଉଛି।
ନା, ଆ ନେଇ ଆଉ ଜାଗା ଦିଅ।
आ कर देता हूँ।
ମା ଜାଗାଟା ଆଣ।
आ कर देती हूँ, आ फटा दो।
ନା। आ कर देती नहीं, ढाली हो जाएगा मुंह में।
अच्छा होगा, ढोक दूंगी।
आण दो।
ढोकी दूंगी ढाक ढाक करके।
ନଡ଼ିଆଟା ଯୋଉ ଭଳିଆ ହେଇଛି, ଏଟା ଧଇଲା ବେଳକୁ ମାନେ ଜଣକୁ ଫୋପାଡ଼ିବାକୁ ଇଚ୍ଛା ହଉଛି।
ବଲ୍ ଖେଳିବାକୁ
ଆଁ? ନା, ବଲ୍ ଖେଳ।
ଫୋପାଡ଼ିବାକୁ ଇଚ୍ଛା ହଉଛି। ତମେ ଫୋପାଡ଼ିବା ଫୋପାଡ଼, କିନ୍ତୁ ତା ଯୋଉ ମରାମତି କିଏ କରିବ? ତମରି ଏଠି ଲକ୍ଷେ ଟଙ୍କା ଖର୍ଚ୍ଚ ହବ।
ମୁଁ ତୁମକୁ ଫୋପାଡ଼ି ବୋଲି ତୁମେ ଭାବି ପାରୁଛ କେମିତି?
ମୁଁ ଭାବିଦେଲି। ନଡ଼ିଆ ପାଣିଟା କିଏ ପିଇବ? ମତେ ଦେଉନ ନଡ଼ିଆ ପାଣି।
ହାଫ ହାଫ।
ତମର ଇଚ୍ଛା ଅଛି କି?
ଇଚ୍ଛା।
ୱାଉ, ସେଇ ନାରିଆଲ।
कैसा लगा मेरा मजाक? ଆଁ?
ନାରିଆଲ।
ନାରିଅଲ, ନାରିଅଲ ପାନି।
ଆଇସ୍କ୍ରିମ ଟାଇମରେ ଆଇସ୍କ୍ରିମ ବନେଇମି ବୋଲି।
କହିଦବା, ଏଇଟା ହଉଛି ନଡିଆ ଆଉ ଏଇଟା ହଉଛି ନଡିଆ ପାଣି। ଏଇଟା ମୁଁ ପିଇଲି।
ହି ହି ହି।
କାଇଁ ପିଇଲୁ ବାବୁ?
ଜମା ମିଠା ନାହିଁ। ମା, ଜମା ମିଠା ନାହିଁ, ମାନେ ନଡିଆ।
ଯୋଉଟା ନଡ଼ିଆ ମିଠା।
ମୁଣ୍ଡ ବିନ୍ଧୁଥିଲା ବା, କାଇଁ ପିଇଲୁ?
ଏଇଠି ପିଇଦେଲି ଆଉ।
ମିଠା ନା?
ନା, ମିଠା ନାହିଁ। ପାଣିଟା ମିଠା ନାହିଁ, ନଡିଆଟା ମିଠା ହବ। ନଡିଆ ଥରେ ଥରେ ଖଣ୍ଡେ ଟ୍ରାଏଲ ନେଇପାରିବି କି?
ପାଣି ମିଠା ନୁହେଁ।
ତମେ କଣ ନଡ଼ିଆ ଚୋରି କରିକି ଆଣିଛ?
ତୁମ ପିଠା ପୂର୍ବରୁ ମୁଁ ଖାଇପାରିବି କି?
ହଁ।
ତ ନଡ଼ିଆ ଚୋରି କରିକି ଆଣିଛି?
ନା।
ଆଉ ତୁମ ଗଛର ତୁମ ନଡ଼ିଆ ମିଠା କି ଖଟା ତମେ ଜାଣିନ?
ଏ ହେ, ତୁ ଭୁଲ କହିଲୁ। କାହିଁ ଜାଣୁ?
ଆଁ?
ମାନେ ଏଇ ସମୟର ନଡିଆଟା ବହୁତ ମିଠା ଲାଗିବ। ତାପରେ
ଏକ୍ସିଲେଣ୍ଟ, ମାଇଣ୍ଡ ବ୍ଲୋଇଂ, ଓଭରହ୍ୱେଲମିଂ, ମସ୍ତ।
ତାପରେ
ନଡ଼ିଆଟା କେମିତି ଛଡ଼ା ଯାଏ ଟିକେ ଶିଖେଇ ଦିଅନ୍ତୁ ସମସ୍ତଙ୍କୁ।
ଶୁଣୁ, ୟା ପରେ କୁଆଁରୀ କାଠ ନଡିଆ ହବ, ବୁଝିଲୁ ନା? ସେ କି ଖତରା ଲାଗିବ ନା।
ନଡ଼ିଆ କେମିତି ଛଡ଼ାଯାଏ ମୁଁ ସମସ୍ତଙ୍କୁ ଶିଖଉଛି ଆଜି। ଦେଖନ୍ତୁ, ନଡ଼ିଆ ଏମିତି ଛଡ଼ାଯାଏ।
ଆରେ ନାଇଁ, ସେ କଥା ନୁହେଁ। ହେ ଭଗବାନ, ସେ କଥା କହୁନି ମୁଁ, କହୁଛି ନଡ଼ିଆ।
ଆଉ ତା ଦେହରେ ଏଇଟା ବାହାରେ।
ଆରେ ସେ କଥା ମୁଁ କହୁନି।
ଆଉ?
ଯୋଉ ଗୋଲ ଗୋଲ କରି ବାହାର
ଏ ଯୋଉ ଢାଳିଦେଲି ତ ପାଣି।
ଗଲା ଆଉ।
ଏ ତୁ ଚାଲ ଚାଲ ଚାଲ, ମତେ ଏଥିରେ କାହିଁ ପୁରଉ ଚାଲ। କରିଦେଲା।
ନଡିଆଟା କରିବ ନାଗିଲାଣି ଖଣ୍ଡେ, କାଟିବ ସେ ନଡିଆକୁ। ଏ ଶୀଘ୍ର ଶୀଘ୍ର କରୁନୁ।
ତମେ ତ କହିବ ତା ଦେହରେ ଯୋଉ ଅଛି ଯୋଉ ଗୁଣ୍ଡି ଗୁଣ୍ଡି ପକେଇବୁନୁ।
ଓହୋ, ଏଗୁଡ଼ା ପଡିଯିବ।
ନା, ତା ଭିତରେ ଯୋଉ ସଢେଇ ଗୁଣ୍ଡ ପଡିଯିବ, ମନା କରିବ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାକୁ ହାଉଲେ ହାଉଲେ ତା କଷ୍ଟ ନ ଦେଇ କରୁଛି, ଆଉ କଣ କରିବି?
ବୁଢା ହାଉଲେ ହାଉଲେ ଆରେ ବାବୁ।
ଦେଖ, ମୋ ହାତରେ କେମିତି ବୁଲେଇ ଦେ।
ଆରେ ଆମ ଯାଜପୁରିଆ ଭାଷା ନୁହେଁ ଇଏ।
ଦେଖ, ଏମିତି ହାତଟା
ଦୀପା, ହାଉଲେ ହାଉଲେ କୋଉ କୋଉ ଅଞ୍ଚଳର ଭାଷା ଦୀପା? ହାଉଲେ ହାଉଲେ।
ହାଉଲେ ହାଉଲେ କୋଉ ଆଜି କହିବା ପାଇଁ ପଡିବ।
ମୁଁ ଜାଣିନି, ମୁଁ କହିଦେଲି।
ଆଉ
ଆସ୍ତେ ଆସ୍ତେ।
ଏ ନା ନା, ସେ କଲେଜରେ ପଢିଲା ବେଳେ ସବୁ ପିଲାଙ୍କ ସାଙ୍ଗରେ କେତେ ଆଡୁ କେତେ ପିଲା ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ସବୁ ସାଙ୍ଗ ହେଇକି ସେ ଟିକେ ଶିଖି ଦେଇଛି ଆଉ।
ହାଉଲେ ହାଉଲେ।
ତାକୁ ନହେଲେ ଚାମଚ ବୁଲେଇକି ଏମିତି ରାମ୍ପି।
ସେଇ ତ ତମର ସେଇଟା କରିବାକୁ ମୁଁ ଚାହୁଁନି। ସବୁବେଳେ ଖାଲି ଚାମଚରେ ବୁଲେଇ ବାଲେଇ କରିଦେ।
ତ ଆଗ ଦାନ୍ତରେ ନହେଲେ କରିଦଉନୁ।
ସେ ଏମିତି କଥା କହୁଛ।
ଆଉ ମୋ ମାକୁ ବି କହିଥାନ୍ତି, ମୋ ମାକୁ ବି କହିଥାନ୍ତି କରିଦେବା ପାଇଁ, କିନ୍ତୁ ତା ଦାନ୍ତ
ମୋ ଦାନ୍ତ କଣ ଏତେ ଖରାପ?
ମୋ ମାର ଦାନ୍ତ ଖରାପ ହେଇଯାଏ।
ଜାଣିଛ ନା, ଏଇ ଦାନ୍ତ କଥା ତମେ ଶୁଣିଛ ନା? ଏଇ ଦିଟା ଦାନ୍ତ ଯୋଉ ଦେଖୁନ, ଏଇ ଦିଟା, ଏଇ ଦିଟା କେତେ ଦାନ୍ତ ଥିଲା ଜାଣିଛ ନା? ଚାରିଟା ଦାନ୍ତ ଥିଲା। ଯେତେବେଳେ ଭାଙ୍ଗିଗଲା ଦିଟା ହେଇଗଲା।
ବେହେରା ଦାନ୍ତ ଭାରି ରାଗି।
ବେହେରା ଦାନ୍ତ?
ଆଉ
ମୋର ଏଇ ଯୋଉ ଜାଗା ଦାନ୍ତ ଦେଖୁନ ନା, ଚାରିଟା ଥିଲା, ଯେତେବେଳେ ଭାଙ୍ଗିଗଲା ଦିଟା ହେଇଥିଲା।
କେମିତି ବାବୁ? ଆଉ ଦିଟାର କୁଆଡେ ଗଲା?
ଦିଟା ଅଛି ବା।
ହେଲେ ସତରେ କି ମିଛ ଅଛି? ମୁଁ ଛୋଟ ଫଟୋ ଦେଖେଇବି।
ଦିଟା ଅଛି ବା, ଆଉ ଦିଟା ଭାଙ୍ଗିଗଲା।
ନା ନା।
ଆଉ
ଛୋଟ ଛୋଟ ଯେମିତି ଜୟ ଦାନ୍ତ ଦେଖୁନୁ ନା, ଛୋଟ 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 ଛୋଟ।
ମୁଁ ବୁଝିଲି ବା।
ମୋର ତ ଏଇ ଜାଗାରେ ଛୋଟ ଛୋଟ ଚାରିଟା ଥିଲା। ସେ ଯୋଉ ଦାନ୍ତଟା ଭାଙ୍ଗିଲା, ଏମିତି ବଡ ଦାନ୍ତ ହେଇକି ଦିଟା ବାହାରିଲା।
ଏଠି ମିଶାଣ ଫେଡ଼ା ନା ହଉ, ବୁଝିଲୁ?
ବେଡ଼ା ଦାନ୍ତ କହିଦଉ।
ଚାରିଟା ଦାନ୍ତ ଦିଟା ରହିଲେ ଉଠିଲା।
କଣ କହିବି, କହିବା କଥା ନୁହେଁ। ହେଇଟା କହିଦିଅ, ତମ ପୁଅଙ୍କ ଦାନ୍ତ ଯୋଉ ବେଡ଼ା ଦାନ୍ତ ବାଛି ବାଛି କରିଦେଇଛ। ଆଗ ବେଡ଼ାକୁ ଦାନ୍ତ ଏଟା ହିଁ। ମୋର ତ ସେମିତି ନୁହେଁ, ଦେଖ।
ଏଠି ମିଶାଣ ଫେଡ଼ାରେ ପଡିଗଲା।
ହେ, ରହ, ମୁଁ କଣ ବେକାର କଥା କହୁଛୁ?
ସେ କଥାକୁ
ମୋ ବୋଉ କହିବା କଥା ଚାରିଟା ଦାନ୍ତ।
ହଁ।
ତୋର ଥିଲା ଚାରିଟା ଦାନ୍ତ, କଣ କହୁଛି? ନା ନା, ତୁ କଣ ହଁ ମାରୁଛୁ?
ଚାରିଟା।
ଆରେ ତତେ ପଚାରୁନି, ତାକୁ ପଚାରୁଛି। ତୋର ଚାରିଟା ଦାନ୍ତ ଥିଲା ନା? ଚାରିଟା ଦାନ୍ତରୁ ବର୍ତ୍ତମାନ ତୋର କେତେଟା ଅଛି?
ଦିଟା।
ଦି।
ଆଉ ଦିଟା କୁଆଡେ ଗଲା?
ମତେ ଲାଗୁଛି ସେ ତ ଭାଙ୍ଗିଲା, ଛୋଟ ଛୋଟ ଥିଲା, ସେ ବଡ ହେଇକି ଆସିବ ବୋଲିକି ଦିଟା ପଳେଇଲା, ଆଉ ଦିଟା ମିଶିଗଲା ତା ଦେହରେ।
ଏ କି ମୂର୍ଖଟେ ବେ!
ଖୋପ ତାର ଚାରିଟା ନା, ଚାରିଟା ଖୋପରୁ ଚାରିଟା ଆସିବା କଥା, ଦିଟା।
ନା, ସତରେ।
ଦିଟା ଆସିଲା, ଆଉ ଦିଟା।
ସେ କୁଆଡ଼େ ଗଲା କେଜାଣି?
ତୋ ଚାରିଟା ମାଢି ନା, ମା କହିବା ଖୋପ ତୁ ବୁଝିପାରିବୁନି, ମାଢି। ତୋ ଚାରିଟା ମାଢି ନା, ଚାରିଟା ମାଢିରୁ କେତେଟା ଦାନ୍ତ ବାହାରିବ?
ଚାରିଟା ଆସିବା କଥା।
ମୋର ତ ଦିଟା ଆସିଲା।
ଆଉ ଦିଟା କୁଆଡେ ଗଲା?
ଆଉ ଦିଟା ତୁମ ଯୋଉ ବେହେରା ଦାନ୍ତିଆ ପୁଅ, ତାଙ୍କରି ଆଉ ଦାନ୍ତ ଲାଗିଛି।
ଓହୋ।
ମତେ ରଖୁଛ ଜାଣିଛ ନା?
ତା କହିବା କଥା, ଆଉ ଯୋଉଟା ଦାନ୍ତ ଦିଟା ତାର ଆସିବାର ଥିଲା, ଆସିପାରିଲାନି, ସିଏ ମୋ ପୁଅ ବେଡ଼ା ଦାନ୍ତରେ ଲାଗିଗଲା।
ଯାହା ବି କୁହ, ମାନେ ମା, ତମ ପୁଅଙ୍କ ବେଳ ଦାନ୍ତଟା ଭାରି ସୁନ୍ଦର, ମୋତେ ଭାରି ଭଲ ଲାଗେ ଏମିତି କଥା କହିଲେ।
ମାନେ କହିଦେଇକି ପୁଣି ଭାରି ସୁନ୍ଦର, ଭାରି ଭଲ ଲାଗେ, ବା ବା।
ହଉ ଦେ, ତୁ କାମ କର, ତୁ କାମ କର ଏତେ କଥା।
ନିଜ ଦୋଷକୁ ବାଲି ପକେଇ ଘୋଡେଇ ପକେଇବା ପିଲା ଇଏ।
ଆଚ୍ଛା, ସେଇ ଯୋଉ ଚୁନା ତୁ ଜନ୍ତିବୁ ନା ମୁଁ ଜନ୍ତିବି?
ତମେ ଜନ୍ତିବାକୁ ଚାହୁଁଛ କି?
ହଁ।
ଆଉ ତମେ ଚାହୁଁଛ, ମୁଁ କାହିଁ ଚାହିଁବି? ଯୋଉଟା ତମେ ଚାହିଁବ ସେଇଟା ମୁଁ ଚାହିଁବିନି, ବୁଝିଲ ନା?
ମୁଁ ଜନ୍ତି ଦିଏ, ଛୁଆ ଲୋକ କାହିଁକି ତାଡ଼ି ପାରିବନି ଏମିତି ଏମିତି।
ଗୋଟେ ନା ଫାଳେ ନଡ଼ିଆ ହେଇଯିବ ନା?
ହଁ, ଫାଳେ।
ହେଇଯିବ ତ, ଏତେ କାହିଁ ଚାହିଁବି? ଏଟାକୁ ଏମିତି ଜନ ଏମିତି ଗୋଲ ଗୋଲ କରିକି ବାହାର କରିଦବ, ବାହାର କରିଦବ।
ବାପା ଆସିଗଲେ, ଆସିଗଲେ।
ବାପା ଆସିଗଲେ ବର୍ତ୍ତମାନ।
ବାପା ଏଇନା ଦେଖିବେ ବ୍ଲଗ ହଉଛି, ଚିଡ଼ିବେ।
ଏ ବୁଲେଇ ଦିଅ କ୍ୟାମେରା, ବୁଲେଇ ଦିଅ ଟିକେ କ୍ୟାମେରା, ଟିକେ ବୁଲେଇ ଦିଅ, କେବେ କୋଉ ଫୋର୍ସରେ ଆସିବେ ବାପା ଟିକେ।
ସେଟା ଖୋଲି ପାରୁନାହାନ୍ତି।
ଯା ଯା।
ହେଇ, ଖୋଲି ଦେଇଛନ୍ତି।
କଣ ହେଲା?
ନା, ମୁଁ କହିଲି ବାପା ଆସିଲେ। ଆଣିଛ କିଛି ଖାଇବା ଜିନିଷ ପୁଅ ପାଇଁ?
ହାଁ?
ପୁଅ ପାଇଁ କିଛି ଖାଇବା ଜିନିଷ ଆଣିଛ କି?
ତୋ ପାଇଁ?
ହଁ।
ଦେଖିଲେ କି?
କଣ ଆଣିଛ? ଏଇ ଦେଖ, ଏ ପେଟରୁ ବାହାରିଲା, ପେଟରୁ ବାହାରିଲା। ମା, ବୁଝିଲି ନା, ଏଇଭଳିଆ ଆଣିକି ପେଟରୁ ବାହାର କରିକି ଜୟ କହୁଛି ନା ଆଇଁଷି ମନ୍ତ୍ର କରୁଛି।
ହଁ, ମନ୍ତ୍ର କରୁଛି। ଜୟ ଖାଇକିରି କହୁଛି, ମୋର ଆଜି ବଢିଆ ଦୁଇ ହେଲା ଜେଜ।
ମତେ କହୁଛି, କହିବା କଥା ନୁହେଁ, ମତେ କହୁଛି, ମାମା, ତୁମେ ଯୋଉ ମତେ ପାଣି ପିଇବାକୁ ଦେଲ, ସିଏ ଠେଲି ପାଇଲାନି, କିନ୍ତୁ ତାଙ୍କ
ତାଙ୍କ ଯୋଉ ଇଏ
ଗାଣ୍ଠିଆଟା ଫେଲ ହେଲା ବୋଲି ମୋର ଗଗ ହେଲା।
ବାପା ଏଇଆ ତାକୁ ଅଭ୍ୟସ୍ତ କରିସାରିଲେଣି, ସବୁ ବିଭିନ୍ନ ଜିନିଷ ତାକୁ ମାନେ ଆଣିକି ଦେଇକି ଅଭ୍ୟସ୍ତ କରିସାରିଲେଣି।
ଆଉ ଦିଅ।
ପଦାକୁ ଗଲାବେଳକୁ ପାଗଳା କରିଦଉଛି ସବୁ।
ଦିଅନ୍ତୁ, ଅସୁବିଧା ହବ।
ଗରମ ପାଣି ଦେଇଦେଲି ଚିନି।
ସେଟା ଦେଲି ଅଳ୍ପ।
ଏଟା ହବ କଣ ବାପା, ଜନ୍ତା।
ମା, ଚିନି ପକେଇଲ ନା?
ହଁ।
ପକେଇଲ?
ପକଉନୁ ନଡ଼ିଆ ପୁରା।
ହଁ, ଏତେ ବ୍ୟସ୍ତ କାହିଁକି?
ଯୋଉଭଳିଆ ଆଇଲା ଟ୍ରେନ ଆସିଲା, ଟ୍ରେନ ଚଢିଯିବ।
ମୁଁ ଗୋଟେ ତା ମାନେ ତମେ ଇନଡାଇରେକ୍ଟଲି ମତେ ତେଲୁଗୁଣି କହିବାକୁ ଚାହୁଁଛ? ମୁଁ ତେଲୁଗୁଣିକୁ ଟ୍ରେନ କହେ।
ହଉ, ତୁମେ ତେଲୁଗୁଣି।
ମୁଁ ତେଲୁଗୁଣି, ତମେ କଣ ରଜା ପୋକ? ମା, ତମେ କଣ କାଚିଣ୍ଡି?
ଆଁ? ମୋ ପୁଅ ରାଜା ନୁହଁ?
ତମେ ହେଲା କାଚିଣ୍ଡି ନୁହଁ? ଆମେ ସବୁ ବୁଲି ବୁଲି କାଚିଣ୍ଡି।
ମୋ ପୁଅ ରାଜକୁମାର।
ଆମେ କଣ କାଣି?
ନା।
ଆଉ ସେ ରାଜା ହେଲା ରାଣୀ ନା କାଣି?
ମା କହିଦେଲେ, ମା, ପିଲା ବେଳେ ମା ମୁଁ ଗୋରା ଥିଲି ନା ନାହିଁ?
ହଁ, ତୁମେ ପୁରା କୋଳି ମଞ୍ଜି ଭଳିଆ ଗୋରା ଥିଲ।
ପୁରା ଗୋରା।
ହଁ।
ଏଇ ମୋ କୁଆଁର ପୁନେଇ ଜନ।
ଆହୁରି କଣ ନା?
ଆଉ
ଜମା କୁହ ନା, କମେଣ୍ଟରେ ଆସିବ ତମ ପୁଅ କେତେ ଗୋରା।
କୁଆଁର ପୁନେଇ ଜହ୍ନ।
ଜହ୍ନ ନା, ଏମିତି କହିହବନି ଆଉ। ଜହ୍ନ ଯିଏ ପୁରା କଳା ପଡିଯିବେ। ଆହୁରି କଣ ନା, ତମେ କଳା ଗୋରା ଜାଣିନ। ମୁଁ ବେଳରୁ କଳା ଗୋରା କେବେ ସେ ମନରେ ଭାବେ ନା, ସେସବୁ ମୋ ମନରେ ନଥାଏ। କଳା କଣ ଗୋରା କଣ, ମୋର ସେମିତି କିଛି ବେଳରୁ ମାଇଣ୍ଡରେ ନଥାଏ।
ଆରେ
କିନ୍ତୁ ତମେ କିନ୍ତୁ ଗୋରା ନୁହଁ, ଏତିକି ଜାଣିଥା।
ଆରେ ସତରେ ମୋ ପୁଅ କୁଆଁର ପୁନେଇ ଜନ୍ମ। କୁଆଁର ପୂର୍ଣ୍ଣମୀ 3 ଦିନ ଥିଲା ମୋ ପୁଅ ଜନ୍ମ ହେଇଥିଲା।
ସେମିତି
କୁଆଁର ପୁନେଇ ଜନ୍ମ ମୋର।
ହଁ।
ହଁ।
ମା?
ହଁ?
ମୁଁ ଭାବିନି ମୁଁ ତୁ ଗୋରା ବୋଲି ମତେ କହିଲୁ।
ନା ବୁଢା, କୁଆଁର ପୂର୍ଣ୍ଣମୀ 3 ଦିନ ଥିଲା ତୁ ଜନ୍ମ ହେଇଛୁ।
ମା, ତୁ କୁଆର ପୁନେଇ ଜନ୍ମ, ମୁଁ କହିଲି ଗୋରା ପାଇଁ କହିଲି।
କିନ୍ତୁ
ସିଏ ଗୋରା ନୁହନ୍ତି, ଶ୍ୟାମଳ ଶ୍ୟାମଳ।
ନା ନା, ଶ୍ୟାମଳ ଏବେ ହେଇଗଲା।
ହଁ ନା।
ମୋ ପୁଅ ଚିନ୍ତାରେ ହେଇଗଲା।
ହଉ ହେଲା। ତମ ପୁଅ ଯଦି ଚିନ୍ତାରେ ଶ୍ୟାମଳା ହେଇଗଲେ। ମୁଁ ତମ ବ୍ରତଘର ଫଟୋ ଦେଖିଥିଲି, ସେଥିରେ ତମ ପୁଅ କୋଉ ଚିନ୍ତା କରୁଥିଲେ? କଣ ଷଷ୍ଠରୁ ନଷ୍ଟ ହେଇଯାଇଥିଲେ?
ଆଉ ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ତୁ ସେ ଫଟୋ ଦେଖିଥିଲୁ?
ଆଉ? ସେଇ ଖଣ୍ଡିଏ ସେଇ ଖଣ୍ଡିଏ ଫଟୋ ଦେଖାଉଛ ମୋ ପୁଅ ଗୋରା, ତାର ଆଉ କୌଣସି ଦି ଖଣ୍ଡ ଫଟୋରେ ମୁଁ ତୋଫା ଗୋରା ଦେଖିପାରିଲି। ତଫା ଗୋରା ତମେ ଚିହ୍ନି ଶିଖିନ, ତମେ ଚିହ୍ନି ଶିଖିନ। ହେଇଗଲା ଗୋଳା।
ଦିଅ, ପକା।
ତମେ ପକଉନ, କେତେ ପକେଇବ?
ଏଠି ଜେଜ ଆଉ ଜୟ ଖେଳୁଛନ୍ତି ବିଲ୍ଡିଂ ବକ୍ସ। ବିଲ୍ଡିଂ ବକ୍ସରେ ଜେଜ ଆଉ ଜୟ ଖେଳୁଛନ୍ତି ଏଠି।
ଏଠି ରାଜା ଯୋଉଠି ବସନ୍ତି, ସେଇଟା ବନା ହଉଛି।
ରାଜା ଯୋଉଠି ବସନ୍ତି, ସେଇଟା ବନା ହଉଛି। ମିସ୍ତ୍ରୀ କିଏ?
ମୁଁ ଭଲ ମିସ୍ତ୍ରୀ, ଇଏ ଖରାପ ମିସ୍ତ୍ରୀ।
ତୁ ଭଲ ବନଉଛୁ, ଇଏ ଖରାପ ବନଉଛନ୍ତି। ଓହୋ, ସିଏ ବୁଢା ଲୋକ।
ମୁଁ ଏମିତି କରିବି, ତା ଦେହ ଲାଗିବ।
ଇଏ କି ଲୋକ?
ଜେଜ।
ବୁଢା ଲୋକ। କି ଲୋକ?
ଏ ବେଶୀ ଗଡ଼ିଯିବ, ହାତରେ ଦେ।
ଜମା ହବନି, ହାତ ହବନି ନା ପୁଣି।
ଥାଉ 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 ଥାଉ।
ମୂଳେ ପଡ଼ିନି, ଥାଉ ଥାଉ। ଜଲ୍ଦି ଜଲ୍ଦି ଘାଣ୍ଟି ପକାଅ, ବିଣ୍ଡା ହେଇଯିବ।
ମୋ ମା ତ ଶିଖେଇନି, ତୋ ମା କଣ ଶିଖେଇଛି ଟିକେ କର।
ମୋ ମା ମତେ କିଛି ଶିଖେଇନି, ମୁଁ ଆପେ ଶିଖିଛି। ମୁଁ ଦେଖି ଦେଖି ସବୁ ଶିଖି ଯାଇଛି।
ଆରେ, ତୁ ତ ଆପେ ଜନ୍ମ ହେଲୁ ଆଉ।
ପେଟୁ ପୁଅଙ୍କୁ ତ ଏଟିକି ନିଅନ୍ତ।
ହଁ ପା।
କଣ କଣ? ପେଟୁ?
ମୋ ପୁଅର ଆଉ ପେଟୁ ନାହିଁ ଲୋ।
ହଁ, ତମ ପୁଅଙ୍କର ଏଡିକି ପେଟରେ। ଖାଇବା କଥା କହୁନି।
ଆଉ?
ଦେଖନି, ନିଜେ ଦେଖୁନ, ତାଙ୍କ ବଡିଟା ଟିକେ ଦେଖୁନ।
କଣ?
ବଡିଟା ଦେଖୁନ। ଫଟୋ ଉଠେଇଲେ 2 ଇଞ୍ଚ ମୋ ଆଗକୁ ଠେଲି ଦଉଛନ୍ତି। ଏମିତି ଏମିତି କରିଦେଲା, 2 ଇଞ୍ଚ ମୁଁ ଆଗକୁ ପଳଉଛି।
ବନ୍ଦ କରିଦେ, ବୁଝିଲୁ?
ରେଡି ହେଇଗଲା।
ଜନ୍ତା ରେଡି।
ଜନ୍ତା ରେଡି। ବର୍ତ୍ତମାନ ତାକୁ କୁନି କୁନି ଗୋଲ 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 ହବ।
ଥରେ କରିଥିଲ ନା କଣ? ଓ, ମଣ୍ଡା କରିଥିଲ ଥରେ ଆଁ? ଆଜି କଣ ଏଟା ହବ?
ମୁଣ୍ଡି ଦେଇକିରି
ମଣ୍ଡା ଥରେ କରିଥିଲୁ ମାନେ କଣ ମୁଁ ବୁଝିପାରୁନି। ତମେ ମଣ୍ଡା ଥରେ ଖାଇଥିଲ।
ମାନେ ବ୍ଲଗ କରିଥିଲ।
ସେଇଆ କୁହ। ଅଧା ଭଳିଆ କଥା କହିଲେ ଲୋକ ଭାବିବେ ଆଙ୍କର ମଣ୍ଡା ଫଣ୍ଡା କିଛି ହୁଏ ନା।
ହେଇ, ସେ ବାସନଟା ଆଣେ, ବାସନ ଉପରେ ଥୋଇଦବା।
ଗାଙ୍ଗୁଲାଟା କୋଉଠୁ ଆସିଥିଲା?
କୋଉଠୁ? ଏଇ କୋଉଠୁ କିଣିଥିବି ଆଉ। ତୁ ବା ତା ଦେହରେ ଛୁଙ୍କ କରିବୁ, ଡାଲମା ଛୁଙ୍କ କରି ଏମିତି କରିଦେଇଛୁ।
ଦି ହାତ କଲେ ହବ।
ହୁଁ? ତୁ କଣ ଗୋଲ ଗୋଲ କଲୁ? ଇଏ ରସଗୋଲା ତିଆରି କରୁଛୁ ନା କଣ?
ଗଇଁଠା, ମୁଁ ପୁଅ ଗଇଁଠା, ଝିଅ ଗଇଁଠା କରୁଛି ଜାଣିନି।
ଏଇ, ତୁ ଆଣେ ଆଣେ, ପାଣି ଆଣେ।
ପାଣି ତା ତଳେ ଅଛି।
ସେଟାକୁ ଆଣେ, ସେ ଗିନା। ଶୀଘ୍ର ଶୀଘ୍ର କର, ଅଧିକ ଦରକାର ନାହିଁ। ଗୋଟେ ବୁଢ଼ୀ ଥିଲା, ତାର ବି ଗୋଟେ ପୁଅ ଥିଲା। ହଁ, ସେ ବୁଢ଼ୀ ଗାଁରେ କାହାକୁ ରଖେଇ ଥୋଇ ଦିଏ ନା, ସମସ୍ତଙ୍କ ବାହାରେ ଝଗଡ଼ା କରେ। ହଁ, ରାତି 9 ପାଉନୁ ବୁଢ଼ୀ ଉଠିବ। ବୁଢ଼ୀ ଉଠିକି ଆ ବାଡ଼ିରୁ କାହାର ବାଡ଼ ଭାଙ୍ଗିକିରି ନେଇକି ଜାଳିବ। ହଁ, ତାକୁ ଯଦି କେହି ପଚାରିବ, ସିଏ ଓଲଟା ତା ସାଙ୍ଗରେ ଝଗଡ଼ା କରିବ। ସେ ବୁଢ଼ୀକି ସମସ୍ତେ ମାନେ ଝଗଡ଼ା କରିବ ଯିଏ, ଆଉ ତାକୁ କ'ଣ ସମସ୍ତଙ୍କର
ଡର।
ଡର।
ଯେମିତି ଇଏ ଝଗଡ଼ା କରୁଛି ମୋ ସାଙ୍ଗରେ।
ଇଏ କୋଉଠି ଝଗଡ଼ା କରୁଛି?
ମୋ ସାଙ୍ଗରେ କରୁଛି ବା।
ଏ ସେ ଝଗଡ଼ା କ'ଣ ଝଗଡ଼ା?
ଆଉ?
ହେଁ, ବୁଢ଼ୀ ବହୁତ ଜୋରରେ ଝଗଡ଼ା କରିବ ଆଉ ସପା ସପା।
ତମେ କହିଦଉନ ତମ ପରିକା ବୋଲି।
ମାନେ?
ନା ନା, ମୁଁ କିଛି କହୁନି। ତା ବୁଢୀ ଝଗଡ଼ା କରେ, ତାପରେ?
ବୁଢ଼ୀ ଝଗଡ଼ା କରେ, ଗାଁରେ ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରେ। ସମସ୍ତେ ତ ତାକୁ ଡରନ୍ତି।
ତ ଆଗକୁ ନିଅ କଥା, ବୁଢୀ ଡରେ, ବୁଢୀ ଝଗଡ଼ା।
କିଛି
ଝଗଡ଼ା ବା ତାର ମେନ୍ ଟପିକ ଟା, ଗପ ନାଁ ହଉଛି ଝଗଡ଼ା।
ସେଇଠୁ ବୁଢ଼ୀର ପୁଅ ବାହା ହେଲା। ପୁଅ ଯେମିତି ବାହା ହେଲା, ତାର ସେଇଠୁ ଗୋଟେ ବୋଉ ଆସିଲା। ଯେମିତି ବୋଉ ଆସିଲା, ଆଉ ବୁଢ଼ୀ ଗଲା ନାହିଁ ଗାଁକୁ ଝଗଡ଼ା କରିବାକୁ।
ବୁଢ଼ୀ ଚିନ୍ତା କରିଲା, କହିଲା, ମୋର ତ ପାଖକୁ ବୋଉଟା ଆସିଗଲା, ମୋର ତା ସାଙ୍ଗରେ ଝଗଡ଼ା କରିବି। ହଁ, ତାର ସେଇଠୁ ବୋଉ ସାଙ୍ଗରେ ଡେଲି ଝଗଡ଼ା ଲଗେଇବ, ଡେଲି ଝଗଡ଼ା ଲଗେଇବ। ହଁ, ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହେଲେ, ବୁଢ଼ୀ ଆଉ କାହିଁ ବାଡ଼ ବାଗୁନି, ଝଗଡ଼ା କରିବାକୁ ଆସୁନାହିଁ। ହଁ, ଘରେ ତାର ସବୁଦିନ ପାଟି ଶୁଭୁଥିବ, ତା ବୋଉକୁ ସବୁଦିନ ସପୁଥିବ, ଡାକୁଥିବ, ଝଗଡ଼ା କରୁଥିବ। ହଁ, ତାର ଏମିତି ଇଏ କରୁଥିବ। ଆଉ ବୁଢ଼ୀ ଗାଁକୁ ଝଗଡ଼ା କରି ଗଲାନି। ହଁ, ତାର ବୋଉ ଆସିଲା, ତାର ଘରେ ଝଗଡ଼ା କଲା, ଆଉ କାହିଁ ଗାଁକୁ ଯିବ ଝଗଡ଼ା କରି?
ସରିଗଲା କପଡ଼ା।
ସଇଲା ବୋଲି ସେ ତିନି ଥର ବା କହିଲା ସେଇଟାକୁ, ସଇଲା ବୋଲି ତିନି ଥର କହିଲା।
ସେ ବୁଢୀର ନାଁ କଣ?
ବୁଢ଼ୀର ନାଁ କଣ? ନାଁ କଣ ସବୁ କୁହାଯାଏ?
ବୁଢୀର ନାଁ ବୁଢୀ।
ବୁଢ଼ୀର ନାଁ ବୁଢ଼ୀ।
ଏତିକି ଏତିକି ମାଲ ହେଲା ନାଇଁ?
ହଁ।
ଦୀପା ଫୋପାଡୁଛି କହିବୁ। ମୁଁ ଦେଖିଥିଲି ଗୋଟେ ଜାଗାରେ ତିଆରି ହଉଥିଲା ସବୁ ବିସ୍କୁଟ, ତା ଗୋଡରେ ଚକୁଟୁଥିଲେ।
ସତରେ?
ହଁ ବା। ଆପରେ କ'ଣ ହବ?
ୟାପରେ ପାଣି ବସିବ, ପାଣି ଆଣ।
ଲାଗିଗଲା ପାଣି ଗୁଡା, ଝାପ୍ସା ଦେଖାଯାଉଛି। ତୋ ମୁହଁ ଦେଖିଆ, ତୋ ମୁହଁ ଠିକ ଦେଖାଯାଉଛି। ଇଏ ବର୍ତ୍ତମାନ ରେଡି ହେଇଗଲା ଆମର।
ଏ ହେ, ଇଏ ଯୋଉ ଝାଳଟା ପଡୁନି।
ହୁଁ। ଇଏ ଆମର ଏଇଟା କ'ଣ ଗଇଁଠା ପିଠା। ଏ ଟିକେ ଫୁଟିକି ମରିଯିବ ୟା ତ, ତାପରେ ପିଠା ରେଡି ଆଉ।
ଅଳିତେ ଦେବା।